ବାଙ୍କି ତାଳବସ୍ତ ଗାଁରେ ଶିଶୁପୁତ୍ର ମୃତ୍ୟୁ ଘଟଣାରେ ସସ୍ପେନ୍ସ। ଶିଶୁଟିକୁ ମାଙ୍କଡ଼ ଉଠାଇ ନେବା ପରେ ତାର ମୃତ୍ୟୁ ହୋଇଥିବା କଥା ଶବ ବ୍ୟବଚ୍ଛେଦ ବେଳେ ସ୍ପଷ୍ଟ ହେଉନଥିବା ବ୍ୟବଚ୍ଛେଦ କରିଥିବା ଡାକ୍ତର କହିଛନ୍ତି। ସେ କହିଛନ୍ତି ଯେ ଶିଶୁଟିକୁ ମାଙ୍କଡ଼ ଉଠାଇ ନେବା ଭଳି ତା ଦେହରେ କୌଣସି ଖଣ୍ଡିଆ ଖାବରା କିମ୍ବା ଆଘାତ ଦୃଷ୍ଟିଗୋଚର ହୋଇନାହିଁ। ତେବେ ତାର ମଥାରେ ନୀଳ ଦାଗ, ଉପର ଓଠରେ ସାମାନ୍ୟ ଆଘାତ ଦାଗ ଥିବା ଡାକ୍ତର କହିଛନ୍ତି। ସେପଟେ ମାଙ୍କଡ଼ ଯଦି ଘୋଡ଼େଇ ହୋଇଥିବା ଅବସ୍ଥାରେ ଛୁଆଟିକୁ ନେଇଥାଏ, ତେବେ ନଖ ଦାଗ କିମ୍ବା ଖଣ୍ଡିଆ ଖାବରା ହୋଇନଥାଇପାରେ ବୋଲି ଡାକ୍ତର କହିଛନ୍ତି। ଗତକାଲି ସକାଳେ ତାଳବସ୍ତ ଗାଁର ରାମକୃଷ୍ଣ ନାୟକଙ୍କ ଘରେ ବା ଘର ଭିତରୁ ତାଙ୍କର 15 ଦିନର ଶିଶୁପୁତ୍ରକୁ ଏକ ମାଙ୍କଡ଼ ଉଠାଇ ନେଇଥିଲା। ଶିଶୁଟିକୁ ମାଙ୍କଡ଼ ଉଠାଇ ନେବା ବେଳେ ତା ମା ଦେଖିଥିବା କହିଥିଲେ। ଏହାପରେ ଶିଶୁଟିକୁ ଉଦ୍ଧାର ପାଇଁ ଗତକାଲି ଦିନ ତମାମ ବନ ବିଭାଗ କର୍ମଚାରୀ ସର୍ଚ୍ଚ ଅପରେସନ ଚଳାଇଥିଲେ ବି ଉଦ୍ଧାର କରାଯାଇ ପାରିନଥିଲା।
ପୋଷ୍ଟମର୍ଟମରେ ଆକ୍ଚୁଆଲି ତାର ଖାଲି ଅଳ୍ପ ସେମିତି ଦେହରେ କିଛି ଇଞ୍ଜୁରି ନଥିଲା, ମୁହଁରେ ଟିକେ ଖାଲି ବ୍ରୁଇସ୍ ଥିଲା ତାର ଫୋର୍ ହେଡ଼୍ରେ ଆଉ ନାକ ଜଷ୍ଟ ଟିପ୍ରେ ଆଉ ଟିକେ ଲିପ୍ରେ, ଅପର ଲିପ୍ରେ। ତ ସେଇଟାରୁ କହିହେବନି ଯେ ମାଙ୍କଡ଼ ବୋଲି, ସେମିତି ବୋଲି କିଛି କହିହେବନି। ପଡ଼ିକି ବି ପିଲା ହେଇଥାଇପାରେ। ସେମିତି ସଫିସିଏଣ୍ଟ କିଛି ଇଞ୍ଜୁରି ନାହିଁ ଯେଉଁଟାକି ଇଣ୍ଡିକେଟ୍ କରୁଛି ଯେ ମାଙ୍କଡ଼ ହିଁ ନେଇଥିବ।
ଆଚ୍ଛା।
ସେମିତି କିଛି ସଫିସିଏଣ୍ଟ ଇଞ୍ଜୁରି ନାହିଁ ମାଙ୍କଡ଼ ନେଇଥିବ ବୋଲି କିଛି ସେମିତି।
ଯାହା।